ଭାଇ ଭଉଣୀର ସମ୍ପର୍କ କେମିତି ହେଲା ବୋଲି ଏଇଟା ଗୋଟେ କ୍ୱେଶ୍ଚିନ୍ କରାଯାଏନି। ଭାଇ ଭଉଣୀର ସମ୍ପର୍କ ଏବେ ଆପଣ ଛିଡ଼ା ହେଇଛନ୍ତି କି କୌଣସି କାମରେ ଆପଣ ମୋ ସହିତ ମିଶିଛନ୍ତି, ମୁଁ ଆପଣଙ୍କୁ ଭାଇ କହିଲି ଆଉ ଆପଣଙ୍କୁ ରାଖୀ ବାନ୍ଧିଲି, ସେଇଟା କୌଣସି ଗୋଟେ କ୍ରାଇମ୍ ନୁହଁ କି ସେଇଟା ଗୋଟେ କ୍ୱେଶ୍ଚିନେବଲ୍ ନୁହଁ।
ନା ମ୍ୟାଡ଼ାମ, ଏତେ କ୍ଲୋଜ୍ ରିଲେସନଟା କେମିତି?
କିଛି କ୍ଲୋଜ୍ ରିଲେସନ୍ ନାହିଁ, ଭାଇ ବୋଲି ଗୋଟେ ରାଖୀ ବାନ୍ଧିଥିଲେ।
ସେ ଭାଇ ଭଉଣୀ, ହଁ।
ଆଜ୍ଞା, ଭାଇ ବୋଲି ରାଖୀ ବାନ୍ଧିଥିଲେ ତାଙ୍କୁ।
କୋଉଠି ସମ୍ପର୍କ ପୁଣି ଆରମ୍ଭ ହେଇଥିଲା, କିଭଳି ଆରମ୍ଭ ହେଇଥିଲା?
ପରିଚୟ କେମିତି ହେଇଥିଲା ଟିକେ କୁହନ୍ତୁ। ଭାଇ ଯେହେତୁ ମନା କରୁଛନ୍ତି ନା ସେ ଏବେ ଆପଣ ପୁଣି ସୁରକ୍ଷା ଅଛି ଆପଣ
କ'ଣ ତାଙ୍କୁ ପଚାରନ୍ତୁ। ମୋତେ ସବୁ କ୍ୱେଶ୍ଚିନ୍ ଯଦି ମୋତେ ପଚାରିବେ ତାହେଲେ ବାଇଁଆ ଜେନା ଭାଇ କ'ଣ କହିବେ? ତାଙ୍କୁ ପଚାରନ୍ତୁ ସେ କାହିଁକି ମୋତେ ଭଉଣୀ କରିଥିଲେ, କେଉଁ ରିଜନ୍ ପାଇଁ ଭଉଣୀ କରିଥିଲେ। ବେଟର ଆନ୍ସର ଭାଇ ସିଏ ଦେଇପାରିବେ।
ଆପଣ ବି ଦିଅନ୍ତୁ ନା।
ମୁଁ ତ କହୁଛି ଯେ ସେ ମୋର ଭାଇ ବୋଲି, ଯେ ସେ ଭାଇ ହିସାବରେ କେଉଁ ଟାଇପ୍ର କଂସର ଗୋଟେ କଂସ ଭାଇର ଗୋଟେ କଂସ ମାମୁଁର, ମୋ ପୁଅ ପାଇଁ ସେ ଗୋଟେ କଂସ, ତ ସେଭଳିଆ କାମ କରିଥିଲେ। ସେ କେମିତି ହେଲେ, ସେ କେମିତି ଭାଇ ମୋର ହେଲେ, ପ୍ରକୃତ ସତଟା ଆଉ ସମ୍ପୂର୍ଣ୍ଣ ବାସ୍ତବିକ ଜିନିଷଟା ସିଏ ହିଁ କହିପାରିବେ। ଆଉ କାହିଁକି କଂସ, ମୁଁ ନିଜେ ବି ଏବେ ପର୍ଯ୍ୟନ୍ତ ସରପ୍ରାଇଜ୍ ଅଛି, ମୁଁ ନିଜେ ବି ବୁଝିପାରୁନି। କାହିଁକିନା ମୁଁ ଯେତେବେଳେ ଜାଣିଲି କମ୍ପ୍ଲେନେଣ୍ଟ ସେ ଆସୁଥାନ୍ତି ଜେଲକୁ ମୋତେ ଦେଖା କରିବା ପାଇଁ, ଜେଲରେ ମୋତେ ଥ୍ରେଟନିଂ ଦେଉଥାନ୍ତି ବାରମ୍ବାର। ଏଇଟା ଆପଣମାନଙ୍କ ପାଖରେ ବି ଏ ଖବରଟା ଅଛି, ଆପଣ ଭାଇମାନଙ୍କ ପାଖରେ ବି ଏ ଖବରଟା ଅଛି କି ଅମରେଶ ଜେନା ବାରମ୍ବାର ଜେଲକୁ ଆସୁଥାନ୍ତି, ମୋ ସହିତ ଦେଖା କରୁଥାନ୍ତି, ଭଲରେ ବି କଥା ହେଉଥାନ୍ତି, ଥ୍ରେଟନିଂ ବି ଦେଉଥାନ୍ତି ମୋତେ। ସିଏ ହିଁ ଗୋଟେ ମାନେ କଣ୍ଡିସନ ରଖିଥିଲେ, ଯଦି ତୁ ବେଲ୍ ପାଇବା ପାଇଁ ଚାହୁଁଛୁ, ଯଦି ତୁ ଜୁଡ଼ିସିଆଲ ସିଷ୍ଟମରୁ ଯଦି ହେଲ୍ପ ପାଇବା ପାଇଁ ଚାହୁଁଛୁ, ଆମେ ତୋତେ ହେଲ୍ପ କରିବୁ, ଆଡ଼ଭୋକେଟ୍ ଆମେ ତୋତେ ଦେବୁ, ସବୁକିଛି ଆମେ ତୋତେ ପ୍ରୋଭାଇଡ଼ କରିବୁ, ବଟ୍ ତୁ ନିଜେ କହ ଯେ ତୁ ମେଣ୍ଟାଲି ତୋ ପୁଅ ପାଇଁ ତୁ ଚିନ୍ତା କରି କରି ତୁ ମେଣ୍ଟାଲ ହେଇଯାଇଛୁ ବୋଲି। ଏଇ କଣ୍ଡିସନ ସେ ମୋ ଆଗରେ ରଖିଥିଲେ ସେ ଭାଇ। ତାଙ୍କୁ ପଚାରନ୍ତୁ। ଏଇ ଜିନିଷର ତଦନ୍ତ ହେବାର ନିହାତି ଆବଶ୍ୟକ, ତ ସତଟା ଧରା ପଡ଼ିବ।